ଭାରତୀୟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଲୋକେଶ ରାହୁଲ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟରେ ନିଜ ନାମରେ ଏକ ନିଆରା ରେକର୍ଡ କରିଛନ୍ତି। ପ୍ରଥମ ବିଦେଶୀ ଖେଳାଳି ଭାବରେ ସେ ସେଞ୍ଚୁରିଆନ ଦୁଇ ସେଞ୍ଚୁରୀ ବା ଶତକ ହାସଲ କରିଛନ୍ତି। ଟେଷ୍ଟରେ ଏହା ରାହୁଲଙ୍କ କ୍ୟାରିୟରର ଅଷ୍ଟମ ଶତକ ତଥା ଅନ୍ତର୍ଜାତୀୟ କ୍ୟାରିୟରର 17 ନମ୍ବର ଶତକ। ପ୍ରଥମ ଦିନ 70 ରନ୍ରେ ଅପରାଜିତ ଥିବା ଲୋକେଶ ରାହୁଲ ଆଉ 31 ରନ୍ ଯୋଡ଼ିବା ସହ ଟେଷ୍ଟ କ୍ରିକେଟରେ ଅଷ୍ଟମ ଶତକ ପୂରଣ କରିଥିଲେ। ନାନ୍ଦ୍ରେ ବର୍ଗରଙ୍କୁ ଛକା ମାରି ଷ୍ଟାଇଲରେ ଟେଷ୍ଟ କମ୍ବ୍ୟାକ୍କୁ ସ୍ମରଣୀୟ କରିଥିଲେ ରାହୁଲ। ସେ 137 ବଲ୍ ଖେଳି 14 ଚୌକା ଓ 4 ଛକା ମାରିଥିଲେ। ପୂର୍ବରୁ 2021ରେ ସମାନ ଗ୍ରାଉଣ୍ଡରେ ରାହୁଲ ଏକ ଶତକ ହାସଲ କରିଥିଲେ। ଏହା ସହିତ ଏସୀୟ ବ୍ୟାଟରଙ୍କ ମଧ୍ୟରେ ଦକ୍ଷିଣ ଆଫ୍ରିକା ମାଟିରେ ସର୍ବାଧିକ ଶତକ ହାସଲରେ ସେ ବିରାଟ କୋହଲିଙ୍କ ସମକକ୍ଷ ହୋଇଛନ୍ତି। ସଚିନ ତେନ୍ଦୁଲକର ଦକ୍ଷିଣ ଆଫ୍ରିକାରେ ସର୍ବାଧିକ ପାଞ୍ଚଟି ଶତକ ହାସଲ କରିଥିବା ବେଳେ ଆଜାର ମେହମୁଦ, ଥିଲାନ ସମରବୀରା ଓ ବିରାଟ କୋହଲି ଦୁଇଟି ଲେଖାଏଁ ଶତକ ହାସଲ କରିଛନ୍ତି। ପଞ୍ଚମ ଭାରତୀୟ ୱିକେଟ୍ କିପର ଭାବରେ ଏସିଆ ବାହାରେ ଶତକ ରେକର୍ଡ କରିଛନ୍ତି ରାହୁଲ। ରିଷଭ ପନ୍ତ ଏସିଆ ବାହାରେ ଚାରି ଶତକ ହାସଲ କରିଥିବା ବେଳେ ବିଜୟ ମେଞ୍ଜରେକର, ଅଜୟ ରାତ୍ରା ଓ ରିଦ୍ଧିମାନ ଶାହା ଗୋଟିଏ ଲେଖାଏଁ ଶତକ ହାସଲ କରିଛନ୍ତି।